ଏକଦମ ଝୁରଝୁରିଆ ପରିବା ଦିଆ ମୁଗ ଡାଲି ଖେଚୁଡ଼ି, ଏମିତିକି ଘର ମହକି ଉଠିବ। ଏଇ ଖେଚୁଡ଼ିକି ଖାଇଲେ ଲାଗିବ ଆପଣ ଯେମିତି ମନ୍ଦିରରେ ଖେଚୁଡ଼ି ଖାଉଛନ୍ତି। ବିନା ପିଆଜ ରସୁଣ ଏଇ ଖେଚୁଡ଼ିକୁ ପୂଜା ବ୍ରତମାନଙ୍କରେ ବା କୌଣସି ସ୍ପେଶିଆଲ ଦିନରେ ବନେଇକି ଆପଣମାନେ ଖାଇପାରିବେ। ସ୍ୱାଦ ଏମିତିକି ଭୁଲି ନ ଭଳି। ପରଫେକ୍ଟ ଖେଚୁଡ଼ି ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ସେୟାର କରିଛି, ତା ସହିତ ପରଫେକ୍ଟ ମେଜରମେଣ୍ଟ ବି ଦେଇଛି, ଯାହାଭଳି ଆପଣମାନେ ବହୁତ ସୁନ୍ଦର ଭାବରେ ଖେଚୁଡ଼ି ବନେଇ ପାରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପିଟା ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବିଏଲ୍ ସୁଚିସ୍ମିତା ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ଏଇ ସୁଆଦିଆ ଖେଚୁଡ଼ିକି ବନେଇବା ପାଇଁ ଆମେ ପ୍ରଥମେ ଡାଲି ଆଉ ଚାଉଳକୁ ଧୋଇକି ରଖିବା। ସେଥିପାଇଁ ବଡ଼ ମିକ୍ସିଂ ବାଉଲ୍ ନେଇଛି। ମୁଁ ଏଠି ନେଇଛି 2 କପ୍ ଘର ଚାଉଳ। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। ଗ୍ରାମ୍ସରେ ହିସାବ କଲେ 250 ଗ୍ରାମ ହେବ। ଆପଣମାନେ ଘରେ ଥିବା ନର୍ମାଲ୍ ଚାଉଳ ବି ନେଇପାରିବେ, ବାସୁମତୀ ଚାଉଳ ବି ନେଇପାରିବେ। ସବୁ ଜିନିଷ ମାପିବା ପାଇଁ ହେଲେ ଗ୍ଲାସ୍, କପ୍ ହଉ, ଗିନା ହଉ, ଯାହା ବି ହଉ ସେଟ୍ କରନ୍ତୁ। ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ ଅଧା ମୁଗ ଯାଇ ବି ନେଇଛି, 60 ଗ୍ରାମ ହେବ। ଏବେ ଆମେ ପାଣି ଦେଇକି ଡାଲି ଚାଉଳକୁ ଭଲ ଭାବରେ ପରିଷ୍କାର କରିନେବା। ଡାଲି ଚାଉଳକୁ ଆମକୁ ଏଇଠି ବତୁରେଇବାର ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଧୋଇ ସାରିଲା ପରେ ଆମେ ଗୋଟେ ଜାଗାରେ ହଉ ପାଣିକୁ ଛାଣି ନେବା ବା ଭଲ ଭାବରେ ଛାଣିକି ରଖିନେବା, ଯାହାଦ୍ୱାରା କି ତା'ର ଏକ୍ସଟ୍ରା ପାଣିଟା ଭଲ ଭାବରେ ଚାଲିଯିବ। ଡାଲି ଚାଉଳକୁ ସାଙ୍ଗେ ସାଙ୍ଗେ ଧୋଇକି ହିଁ ଆପଣମାନେ ଖେଚୁଡ଼ି ବନେଇବେ। ବହୁତ ସମୟ ଡାଲି ଚାଉଳକୁ ଧୋଇକି ରଖିବା ବି ଆବଶ୍ୟକ ନାହିଁ। ତ ମୋର ଏଇଠି ମୁଁ ପାଣି ସବୁତକ ଛାଣି ନେଇଛି। ଆଉ ଯାହା ଏକ୍ସଟ୍ରା ପାଣି ଥିଲା, ମୁଁ ସବୁ ଛାଣି ନେବି। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଖେଚୁଡ଼ିକି ଚାହିଁଲେ ଆପଣମାନେ ପ୍ରେସର୍ କୁକର୍ରେ ବନେଇ ପାରିବେ, ବଟ୍ ଖେଚୁଡ଼ି ବହୁତ ଜଲ୍ଦି ବନିଯାଏ। ସେଥିପାଇଁ ମୁଁ ଡେକ୍ଚି ବ୍ୟବହାର କରିବି, ଯାହାଦ୍ୱାରା କି ଖେଚୁଡ଼ି ଆମର ପରଫେକ୍ଟ ବନିବ। ତ ଡେକ୍ଚି ଗରମ ହେଲା ପରେ ମୁଁ ଏଠି ଗୋଟେ ବଡ଼ ଡେକ୍ଚି ନେଇଯାଇଛି। ତ ଡେକ୍ଚି ଗରମ ହେଲା ପରେ ଆମେ ସେଥିରେ ଡାଲଡା ଘିଅ 3 ଚାମଚ ଦେଇଦେବା। ଆପଣମାନେ ଚାହିଁଲେ ଗୁଆ ଘିଅ ବି ୟୁଜ୍ କରିପାରିବେ। ଏବେ ଆମେ ଘିଅରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଭାଜିବା। ମୁଁ ବେଶୀ ଡ୍ରାଏ ଫ୍ରୁଟ୍ ୟୁଜ୍ କରିନି। ଏଠି ମୋର ତେଲ ଗରମ ହେଇସାରିଲାଣି ବା ଘିଅ ଗରମ ହେଇସାରିଲାଣି। ମୁଁ ସେଥିରେ କିଛି ଆଉ ଖିସମିସ୍ ଆଉ ବାଦାମ ୟୁଜ୍ କରିଛି। ଆପଣଙ୍କ ହିସାବରେ ଆପଣମାନେ ଡ୍ରାଏ ଫ୍ରୁଟ୍ସକୁ ଆପଣମାନେ କମ୍ ଅଧିକା ବି କରିପାରିବେ। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ବେଶୀ ପୋଡ଼ିବା ବି ଆବଶ୍ୟକ ନାହିଁ। ହାଲକା ଟିକେ କଲର୍ ଆସିଯିବ, ନେକ୍ସଟ ଆଡ଼େଇ ଦେବେ। ତ ମୋର ଏଇଠି ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ହେଇ ଆସିଲାଣି। ଡ୍ରାଏ ଫ୍ରୁଟ୍ସ ସବୁ ଗୁଡ଼ାକ ଆମେ ଗୋଟେ ଜାଗାକୁ ବାହାର କରିନେବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଖିଚିଡ଼ି ବନେଇବାକୁ ହେଲେ ମୁଁ ଏଠି କିଛି ପରିବା ନେଇଛି। ପରିବା ଆପଣମାନେ ନିଜ ହିସାବରେ ନେଇପାରିବେ। ପରିବାକୁ ମଧ୍ୟ କମ୍ ଅଧିକା କରିକି ନେଇପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ, ଯେଉଁଟା ପସନ୍ଦ ନୁହେଁ, ସ୍କିପ୍ କରିପାରିବେ। ପରିବା ଭିତରେ ମୁଁ ଏଠି ନେଇଛି ଗୋଟେ ଫାଳ ବିଟ୍, ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର, ଆଉ ବିନ୍ସ ଆଉ ଗାଜର, ଗୋଟେ ଗାଜର, ଆଉ ବାକି ଫୁଲକୋବି। ଫୁଲକୋବିକୁ ମୁଁ ଏଠି ବଡ଼ ପିସ୍ରେ କାଟି ନେଇଛି, କାରଣ ଖେଚୁଡ଼ିରେ ଫୁଲକୋବି ଟିକେ ରହିଲେ, ଗୋଟାଳିଆ ରହିଲେ ହିଁ ଭଲ ଲାଗିବ। ମିଶିଗଲେ ବେଶୀ ଭଲ ଲାଗିବନି, ଟେଷ୍ଟ ଲାଗିବନି। ତ ଏଇଠି ମୋର ଡେକ୍ଚି ବି ଗରମ ହେଇ ଆସିଲାଣି। ତ ମୁଁ ଡେକ୍ଚିରେ କିଛି ଗୁଆ ଘିଅ ଯେଉଁ ବଳିଥିଲା ଥିଲା, ମୁଁ ଏଇଠି କିଛି ଗୋଟା ମସଲା ଆଡ଼୍ କରିବି, ଯେମିତିକି ତେଜପତ୍ର, ଡାଲଚିନି ଆଉ ଜିରା ଆଉ ଶୁଖିଲା ଲଙ୍କା। ଏସବୁକୁ ଆମେ ଭଲ ଭାବରେ ଫୁଟେଇ ନେବା। ଜିରା ବି ପକେଇଲି, ଗୋଟେ ଚାମଚ ଜିରା ନେଇଛି। ଏସବୁକୁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ତାପରେ ଆମେ ପରିବାକୁ ଦେବା। ପ୍ରଥମେ ଦେବା ଫୁଲକୋବି। ଫୁଲକୋବିକୁ ପ୍ରଥମେ ଟିକେ ଭାଜିବା 2-3 ମିନିଟ୍, ତାପରେ ବାକି ସବୁ ପରିବାକୁ ଦେଇକି ଆମେ ଭାଜିବା। ଫୁଲକୋବି ଟିକେ ଅଧିକା ଦେଇକି ଭାଜିଲେ ତାର ଟେଷ୍ଟଟା ଭଲ ଲାଗେ। ଫୁଲକୋବି ଟିକେ ଭାଜି ହେଇଗଲା ପରେ ଆଉ ଯେତିକି ସବୁ ଆମର ପରିବା ଥିଲା, ତା ସବୁକୁ ଆମେ ଦେଇଦେବା। ଫ୍ଲେମ୍କୁ ଆମେ ବିଲକୁଲ ବି ହାଇ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଭାଜି ନେବା ପରିବା ଗୁଡ଼ାକ। ମିଡ଼ିୟମ୍ ଫ୍ଲେମ୍ରେ ଆମର ଏଇ ପରିବା ଗୁଡ଼ାକ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆପଣ ଏଇ ଟାଇମ୍ରେ ହିଁ ଯଦି ନଡ଼ିଆ ବି କାଟିକି ରଖିଥିବେ, ତ ଏଇ ଟାଇମ୍ରେ ହିଁ ପରିବା ସହିତ ନଡ଼ିଆକୁ ବି କାଟିକି ପରିବା ସହିତ ବି ଆଡ଼୍ କରିପାରିବେ। ସବୁ ପରିବାରୁ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଆଉ ସବୁ ପରିବାରୁ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ 4-5 ମିନିଟ୍ ତାକୁ ଭାଜିବା। ମୋର ଏଠି ହାଲକା ଭାଜି ହେଇ ଆସିଲାଣି। ଏମିତି ହିଁ ଭାଜି ହେଇଥିବ। ଆପଣମାନେ ଯେଉଁ ଚାଉଳ ପରିବାକୁ ଧୋଇକି ରଖିଥିଲେ, ସେ ଚାଉଳକୁ ଆମେ ଚାଉଳ ଆଉ ଡାଲିକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ହେଉ, ଇଣ୍ଡକ୍ସନ୍ ଫ୍ଲେମ୍ ହେଉ, ମିଡ଼ିୟମରେ ହିଁ ରଖିବେ। ଚାଉଳକୁ ଆମେ ଭଲ ଭାବରେ ପରିବା ସହିତ ମିଶାଇ ନେବା। ଅଧିକ ଜୋରସେ ମିଶାଇବାନି, ହାଲକା ହାତରେ ହିଁ ମିଶାଇବା। ତାପରେ ଆମେ ଏଇଠି ଗୋଟେ ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ହାଲକା ହାତରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଇଠି ଦେଇଦେବା ଅଦା। ଗୋଟେ ଚାମଚ ଅଦା ମୁଁ ପାଖାପାଖି ନେଇଛି। ଆପଣମାନେ ଚାହିଁଲେ ଅଦା ଛେଚାକୁ ଘିଅରେ ଭାଜିକି ମଧ୍ୟ ଦେଇପାରିବେ, କିନ୍ତୁ ବେଳେବେଳେ ଅଦା ଛେଚା ଘିଅରେ ଭାଜିଲା ପରେ ଅଦା ଛେଚା ଲାଗିଯାଏ ତଳୁ। ତ ସେଥିପାଇଁ ଚାଉଳ ଭାଜିଲା ବେଳେ ବା ପରିବା ଭାଜିଲା ବେଳେ ଅଦା ଛେଚା ପକାଇବେ। ଏକରେ ତ ଫ୍ଲେଭର୍ ଭଲ ଆସିବ ଆଉ ଅଦା ମଧ୍ୟ ପୋଡ଼ିବନି। ତ ଏବେ ଦେଖନ୍ତୁ, ଆମର ଚାଉଳ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳ ପରିବା ଭାଜି ହେଇସାରିଲାଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଆମେ ଆଡ଼୍ କରିବା ଏବେ ପାଣି। ତ ମୁଁ ଯେତିକି ଡାଲି ଆଉ ଚାଉଳ ନେଇଥିଲି, ତାକୁ ଚାହିଁକି ମୁଁ ପାଣି ଦେଇଛି। ଆଉ ଯେତିକି ଡାଲି ଚାଉଳ ନେବେ, ତା'ର ଡବଲ ପାଣି ଦେବେ। ଏଇସବୁକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା।
ଆଉ ଗ୍ୟାସର
ଆଉ ଗ୍ୟାସ୍ର, ଇଣ୍ଡକ୍ସନ୍ ହଉ, ଗ୍ୟାସ୍ ବି ହଉ, ଫ୍ଲେମ୍ ହାଇ କରିକି ଆମେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। ଯେତେବେଳେ ଗୋଟେ ଫୁଟା ଆସିବ ବା ଫୁଟିଯିବ, ଆକୁ ଭଲ ଭାବରେ ପୁଣି ଗୋଳେଇ ନେବା। ଆଉ ଗ୍ୟାସ୍ ହଉ କି ଇଣ୍ଡକ୍ସନ୍ ହଉ, ତା'ର ଫ୍ଲେମ୍କୁ ଏକଦମ ସ୍ଲୋ କରି ନେବା। ଫ୍ଲେମ୍କୁ ଲୋ କରିକି ଆକୁ କଭର୍ କରିକି ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ି ନେବା। ବିଲକୁଲ ମିଡ଼ିୟମ୍ ବା ହାଇ ଫ୍ଲେମ୍ କରିବେନି, ଲୋ କରିବେ। ଖେଚୁଡ଼ି ସିଝିବାର 6ରୁ 7 ମିନିଟ୍ ହେଇଗଲାଣି। ସେଇ ପୁଣି ସ୍ଲୋରେ ମୁଁ ଜାଳରେ ରଖିଥିଲି। ଖିଚୁଡ଼ି ଏଇଠି ଆପଣମାନଙ୍କୁ ଦେଖାଉଛି। ଖିଚୁଡ଼ି ଆମର ଏଇଠି 50ରୁ 60% ସିଝିଗଲାଣି। ଯେମିତିକି ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ପାଣି ଅଛି। ଏଇଭଳି ଖେଚୁଡ଼ିରେ ହାଲକା ହାଲକା ପାଣି ଥିବ ଆଉ ଅଧା ଅଧା ଖେଚୁଡ଼ି ସିଝି ଆସିଥିବ। ଏଇ ଷ୍ଟେଜ୍ରେ ଆଉ ବାକି ସବୁ ଜିନିଷକୁ ପକାଇବା। ଏଇ ଷ୍ଟେଜ୍ରେ ଆପଣମାନେ ଯଦି ରଖିଥିବେ ଗ୍ରୀନ୍ ମଟର, ପକାଇ ପାରିବେ। ତାପରେ ଆମେ ଏଠି ଦେଇଦେବା ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, କାଜୁ, ଖିସମିସ୍ ଆଉ ବାଦାମ। ଆପଣମାନେ ଏଇ ଟାଇମ୍ରେ ହିଁ ନଡ଼ିଆ ବି ଦେଇପାରିବେ କାଟିକି ପିସ୍ ପିସ୍ କରିକି। ତାପରେ ଆମେ ଏଥିରେ ଦେଇଦେବା ଚିନି। ଚିନିରୁ 1ରୁ 2 ଚାମଚ ମୁଁ ଦେଇଛି। ଚିନି ଅପସନାଲ୍ ଅଛି। ଏମିତିରେ ଚିନିଟା ତ ଅପସନାଲ୍ ଅଛି। ଆଉ ଖେଚୁଡ଼ିରେ କିନ୍ତୁ ହାଲକା ମିଠାପନ ଆସିଲେ ଖେଚୁଡ଼ିଟା ପୁରା ମସ୍ତ ଲାଗେ, ତ ଖାଇବାକୁ ବି ମଧ୍ୟ ଭଲ ଲାଗେ। ତ ନିଶ୍ଚୟ ଟିକେ ପକାଇବେ। ସବୁବେଳେ ଡାଲି ଚାଉଳ ଅଧାରୁ ଅଧିକ ସିଝିଗଲା ପରେ ଆପଣମାନେ ଲାଷ୍ଟକୁ ଚିନିଟା ଦେବେ। ପ୍ରଥମରୁ ଯଦି ଚିନି ପକାଇଦେବେ, ଡାଲି ଚାଉଳ ସିଝିବା ପାଇଁ ଅସୁବିଧା ହେବ। ଯେହେତୁ ଖେଚୁଡ଼ି ଏବେ ବି ପାଣିଆ ଅଛି ଆଉ ଏବେ ବି ପର୍ଯ୍ୟନ୍ତ କଞ୍ଚା ଅଛି, ସିଝି ନାହିଁ ଭଲରେ। ତ ଗୋଳେଇ ସାରିଲା ପରେ ଗ୍ୟାସ୍ ହଉ, ଇଣ୍ଡକ୍ସନ୍ ହଉ, ଫ୍ଲେମ୍ ପୁରା ମିଡ଼ିୟମରେ ରଖିକି ପୁଣି କଭର୍ କରିକି ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ମୋର ଆଉ 5ରୁ 6 ମିନିଟ୍ ହେଇଗଲାଣି। ତ ଏବେ ଲିଡ଼୍କୁ କାଢ଼ିଦେବା। ଫାଇନାଲ୍ ଲୁକ୍। ଏଇ ଟାଇମ୍ରେ ଆପଣମାନେ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇପାରିବେ, ଜାଇଫଳ ମଧ୍ୟ ବି ଆପଣ ଫ୍ଲେଭର୍ ପାଇଁ ବି ଦେଇପାରିବେ, ବଟ୍ ମୁଁ ସେସବୁ କିଛି ଜିନିଷ ଆଡ଼୍ କରିବିନି। ତ ଏଇଠି ମୋର ପରଫେକ୍ଟଲି ପୁରା ସିଝି ଯାଇଛି ଆଉ ଦେଖିପାରୁଥିବେ ଖେଚୁଡ଼ିର ଲୁକ୍ କେମିତି ଅଛି। ତ ଏଇଠି ମୁଁ ଫ୍ଲେଭର୍ ପାଇଁ ଗୋଟେ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ମାନେ ଚାହିଁଲେ ଜାଇଫଳ ବି ନେଇପାରିବେ। ତ ତାକୁ ଭଲ ଭାବରେ ଗୋଳେଇ ନେଇକି ଆଉ ଦେଖିପାରୁଥିବେ କେତେ ୟମି ବନିଛି ଆଉ କେତେ ଝୁରଝୁରିଆ ବି ବନିଛି। ଡାଲି, ଚାଉଳ ଆଉ ପରିବା ପରଫେକ୍ଟ ଭାବରେ ସିଝି ବି ଯାଇଛି। ଆମେ ଏବେ ଗ୍ୟାସ୍କୁ ହଉ କି ଇଣ୍ଡକ୍ସନ୍ ହଉ, ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ଦେବା। ପନିପରିବା ବି ଆମର ଏଇ ରେଷ୍ଟ ଦେଖିପାରୁଥିବେ, ରେଷ୍ଟ ଆଡ଼େଇ ଦେଲି ରେଷ୍ଟ କରିକି। ଆଉ ପନିପରିବା ବି ଆମର ପୁରା ସିଝି ଯାଇଛି, ଦେଖିପାରୁଥିବେ, ଆଉ ପୁରା ପରଫେକ୍ଟଲି ପୁରା ହେଇଛି। ଆଉ ଫ୍ଲେଭର୍ ତ ପୁରା ମସ୍ତ ଲାଗୁଥିଲା ଆଉ ବାସ୍ନା ତ ପୁରା ବଢ଼ିଆ ଆସୁଥିଲା। ଦେଖିପାରୁଥିବେ ମୋର ଏଇଠି ଖେଚୁଡ଼ିର ଲୁକ୍। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯଦି ମୋର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ନୋଟିଫିକେସନ୍କୁ ଅନ୍ ରଖିବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପଳାଇବ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ରହିଲା।